ସାପ କାମୁଡ଼ିବା ପରେ ଚିକିତ୍ସା ପାଇଁ ସାପ ଧରି ଡାକ୍ତରଖାନାରେ ହାଜର ହେଲେ ଯୁବକ। ଯାଜପୁର ଦଶରଥପୁର ଅସନପୁର ଛତ୍ରପଡ଼ା ଗାଁର ଶ୍ରୀମନ୍ତ ମଲ୍ଲିକଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଫଳରେ ଏହା ବିଷଧର କି ନୁହେଁ ତା ସେ ଜାଣିପାରିନଥିଲେ। ସାପଟିକୁ ଧରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କର ଚିକିତ୍ସା କରିବା ସହ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲା। ସେମାନେ ଆସି ସାପକୁ ଉଦ୍ଧାର କରିବା ସହିତ ଏଭଳି ସାପକୁ ଡାକ୍ତରଖାନାକୁ ନ ଆଣି ସାପର ଫଟୋ ଉଠାଇ ଆଣିବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ ଏବଂ ସେହି ଅନୁସାରେ ଚିକିତ୍ସା ମଧ୍ୟ କରାଯାଇପାରିବ ବୋଲି କହିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
IPL match ଦେଖୁଥିଲୁ, ହଠାତ୍ ଦଶ କରେଣ୍ଟ ପଳେଇଲା। ସେ ହାତଟା ଏମିତି ତଳକୁ ଝୁଲିଲା ଭଳିଆ ଥିଲା ସାର୍, ଚଢ଼ି ଯାଇଥିଲା ଏତେ ବାଟ ଆଉ ଗୁରେଇ ହେଇଯାଇଥିଲା। ଇଏ ସାର୍ ଯେମିତି ଜଣା ପଡ଼ିଲା, ଛାଡ଼ିଦେଲା। ଖରେ ସାର୍, ଆମେମାନେ ଧରିକି ପୁରେଇ ଦେଲୁ ଆଉ। ଆଜ୍ଞା, ମେଡ଼ିକାଲରୁ ସାର୍ ନେଇକି ଆସିଥିଲୁ। ଏଇ ଯେଉଁ ମାନେ ସାର୍ ଦେଖିଦେଲେ କାଳେ ଟିକେ କୁଇକ୍ ତାର ମାନେ କ'ଣ କରିବେ, ଏଥିପାଇଁ ଆଣିଥିଲୁ। ଆଉ ସାର୍ ଭଲ ଅଛି। ଆମକୁ କହିଲେ 2 ଘଣ୍ଟା ପରେ କ'ଣ ମାନେ କହିବେ, ରିପୋର୍ଟ ଦେବେ କାମୁଡ଼ିଛି କି ନାହିଁ। ଆମେ ତ ସାର୍ ଅପେକ୍ଷା କରିବୁ ସେ 2 ଘଣ୍ଟା ପର୍ଯ୍ୟନ୍ତ। ତ ଧଇନୁ ଆଣିନୁ, ମାନେ ହଠାତ୍ ଜାଣିଦେବେ ଏଇ ସାପ କାମୁଡ଼ିଛି। ସିଏ ତ ସାର୍ କନଫ୍ୟୁଜ୍ରେ ଅଛି ସାପ କାମୁଡ଼ିଛି କି ନାହିଁ। ସାପକୁ ନେଇକି ବି ଆମେ ଆଇଥିଲୁ ମେଡ଼ିକାଲ ହିସାବରେ, ତାଙ୍କ ମାନେ ସାଇନ୍ସ ହିସାବରେ ତାଙ୍କର ଯାହା କରିବା କଥା କଲେ। 2 ଘଣ୍ଟା ପରେ ଆମକୁ କହିବେ ସାପ କାମୁଡ଼ିଛି କି ନାହିଁ। ଆଉ ଚିତି ସାପ ତ ସାର୍ ଅଖାରେ ପୂରେଇକି ସାଙ୍ଗମାନେ ସବୁ ଧରିକି ଆଇଛୁ ଆଉ।
ଆମେ ତ ବର୍ତ୍ତମାନ ପରିସ୍ଥିତିରେ ସାପଟିକୁ ଆସିକି ସେ ବସ୍ତା ଖୋଲିକି ଦେଖିଲୁ, ସେଇଟା ଗୋଟେ କମନ୍ କୁକ୍ରି ସ୍ନେକ୍ ଅଛି, ଯାହାର ବିଷ ନଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମ ଲୋକମାନଙ୍କୁ ସାପ କାମୁଡ଼ୁଛି, ଆଜିକାଲି ଯୁଗରେ ମୋବାଇଲ ହେଇଗଲାଣି ପାଖରେ, ଆମେ ଫଟୋ ଉଠେଇକି ଆଣିପାରିବା। ସାପକୁ ଧରିବା ପାଇଁ ତା ପଛରେ ସମୟ ଖର୍ଚ୍ଚ କରିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମର ଯେଉଁ ଗୋଲ୍ଡେନ୍ ଆୱାର ଅଛି, ଯଦି ବିଷାକ୍ତ ସାପ ହେଇଥିବ ଆମ ପାଇଁ ବିପଦ ଆଣିଦେବ। ତେଣୁ ମୁଁ କହିବି ଆପଣଙ୍କ ମାଧ୍ୟମରେ, ସାପ ଯଦି କାମୁଡ଼ିଛି ତୁରନ୍ତ ଆମେ ଟ୍ରିଟମେଣ୍ଟ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଳେଇ ଆସିବା। ସାପର ଯଦି ହେଲା ଫଟୋ କିଏ ଉଠେଇକି ନେଇ ଆସିଲେ ଚଳିବ, କିନ୍ତୁ ସାପକୁ ଧରିବା ପାଇଁ ସମୟ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ତାପରେ ସମସ୍ତେ ସିଦ୍ଧହସ୍ତ ନୁହନ୍ତି ସାପ ଧରିବା ପାଇଁ, ତେଣୁ ଆଉ ବି ଗୋଟେ ବିପଦ ଘଟିପାରେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।